ରାଜକନିକା ପାଇଁ ଗୌରବ ଆଣିଲେ ତୁଷାରକାନ୍ତ ଗୁରୁ। ରାଜକନିକା ପାଇଁ ବିରଳ ଗୌରବ ଆଣିଲେ ତୁଷାରକାନ୍ତ ଗୁରୁ। କନଷ୍ଟିଟ୍ୟୁସନ କ୍ଲବ ଅଫ୍ ଇଣ୍ଡିଆ ପାଇଁ ଆଇକନିକ୍ ପିସ୍ ନ୍ୟୁ ଦିଲ୍ଲୀ ତରଫରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ୱିଥ୍ ପାଇଥନ୍ ବିଭାଗର କମ୍ପ୍ୟୁଟର ସାଇନ୍ସର ଡକ୍ଟରେଟ୍ ଆୱାର୍ଡ ପାଇଛନ୍ତି। ସାରା ଭାରତବର୍ଷରୁ ବିଭିନ୍ନ ବର୍ଗରେ 50 ଜଣ ଆୱାର୍ଡ ପାଇଥିବା ବେଳେ ଓଡ଼ିଶାରୁ ସେ ଏକମାତ୍ର ଏହି ବିରଳ କୃତିତ୍ୱ ହାସଲ କରିଛନ୍ତି।
ମୋ ନାଁ ରମେଶ ମଲ୍ଲିକ। ମୁଁ ଉତ୍କଳମଣି ନୋଡାଲ ବିଦ୍ୟାପୀଠ ଡାଳିକାନ୍ଦର ନବମ ଶ୍ରେଣୀର ଛାତ୍ର ଅଟେ।
ଆଚ୍ଛା, ଆପଣଙ୍କ ଗାଁର ତୁଷାରକାନ୍ତ ଗୁରୁ ଯିଏକି କନଷ୍ଟିଟ୍ୟୁସନ୍ କ୍ଲବ୍ ଅଫ୍ ଇଣ୍ଡିଆରୁ ଡକ୍ଟରେଟ୍ ପାଇଲେ, କ'ଣ କହିବ ତାଙ୍କ ବିଷୟରେ?
ପ୍ରଥମତଃ ସେ ଯେଉଁ ଆୱାର୍ଡ଼ଟି ପାଇଛନ୍ତି, ଡକ୍ଟରେଟ୍ ଆୱାର୍ଡ଼, ମୁଁ ବହୁତ ଖୁସି ଅଛି। କାରଣ ଇଣ୍ଡିଆରେ 50ଟି ଆୱାର୍ଡ଼ ଏମିତି ଲୋକଙ୍କୁ ଦିଆଯାଇଛି, କିନ୍ତୁ କେମିତି ଜଣେ ସଂଘର୍ଷ କରି, ଜଣେ ଗରିବ ପିଲା, ଯାହା ଅର୍ଥ ଅଭାବ, ସେ କେମିତି ସଂଘର୍ଷ କରି ଏ ଆୱାର୍ଡ଼ଟି ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଗୌରବ ମନେ କରୁଛି। କାରଣ ସେ ମୋର ଶିକ୍ଷକ ଅଟନ୍ତି। ଶିକ୍ଷକ ନୁହଁତେ, ମୁଁ ତାଙ୍କୁ ମୋ ନିଜ ଗୁରୁ ହିସାବରେ ଭାବେ। ଭାବୁଛି ଜୀବନ ସାରା ମୁଁ ତାଙ୍କୁ ଗୁରୁ ହିସାବରେ ହିଁ ଭାବିବି। କାରଣ ସେ ଯାହା ସଂଘର୍ଷ କରିଛନ୍ତି ବା ସେ କେମିତି ଜଣେ ଗରିବ ଛାତ୍ର ଏତେ ଆଗକୁ ଯାଇପାରେ ଅର୍ଥ ଅଭାବ ଥାଇ ମଧ୍ୟ, ସେଇଟା ମୋତେ ସେ ସବୁବେଳେ ଶିଖାନ୍ତି ଏବଂ ମୁଁ ତାଙ୍କଠାରୁ ଏଇଟା ଶିଖିଛି।
କଲ।
ମୋ ନାଁ ଅର୍ପିତା ମହନ୍ତ। ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି ଆଉ ମୁଁ ଉତ୍କଳମଣି ନୋଡାଲ ବିଦ୍ୟାପୀଠ ଡାଳିକାନ୍ଦ ସ୍କୁଲରେ ପଢ଼ୁଛି।
ଆଚ୍ଛା, ଆପଣଙ୍କ ଗାଁର ତୁଷାରକାନ୍ତ ଗୁରୁ ଯିଏକି ଇଣ୍ଡିଆନ୍ କ୍ଲବ୍ ଅଫ୍ କନଷ୍ଟିଟ୍ୟୁସନରୁ ପାଇଲେ ଡକ୍ଟରେଟ୍ ଡିଗ୍ରୀ, ତାଙ୍କ ବିଷୟରେ କ'ଣ କହିବ? କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି ଆଉ ଆମ ସାର୍ ବହୁତ ଭଲ। ସାର୍ ଆମକୁ ବହୁତ ଭଲ ଭାବରେ ପଢ଼ାନ୍ତି। ସାର୍ ଆମ ସହିତ ବହୁତ ହସ ଖୁସିରେ ମଜା କରନ୍ତି, ଖେଳାନ୍ତି, ଆମକୁ ବହୁତ ଭଲ ପାଆନ୍ତି। ମୁଁ ବହୁତ ଖୁସି ଅଛି।
ଡାଳିକିଆନ୍ଦା ନିବାସୀ ତୁଷାର ମୂଳରୁ ମେଧାବୀ। ବର୍ତ୍ତମାନ ଅଧ୍ୟାପନା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ନିଃଶୁଳ୍କ ଶିକ୍ଷା ପ୍ରଦାନ କରୁଛନ୍ତି। ଏ ଖବର ପ୍ରଚାର ହେବା ପରେ ରାଜକନିକାରେ ଖୁସିର ଲହଡ଼ି ଦେଖାଦେଇଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।